ତୁଷାରକାନ୍ତି ବେହେରାଜୀ, ସ୍ପୋର୍ଟସ ମିନିଷ୍ଟର ମହୋଦୟ, ସମ୍ମାନୀୟ ଅଲକା ମହାନ୍ତି, MLA Brajrajnagar, ସମ୍ମାନୀୟ ସୁଶ୍ରୀ ଦୀପାଲି ଦାସ ଜି, MLA Jharsuguda, madam Abuli Sunil Naradhane, collector Jharsuguda, Shriyukta Prabir Kumar Nayak, CDO cum EO, Shriyukta Smith Parana, SP Jharsuguda, officials, ମୋ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀ ବୃନ୍ଦ, ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ସରକାରଙ୍କର ନୂଆ ଗୋଟେ ପ୍ରୟାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ନୂଆ ପ୍ରୟାସ। ଆମର ଯେଉଁ ୟୁଥ୍ ସମାଜ ଅଛନ୍ତି, ୟୁଥ୍ ଯେଉଁ ପୁଅ ଝିଅ ଅଛନ୍ତି, ସେମାନେ ଭାରି ଟ୍ୟାଲେଣ୍ଟେଡ଼, ତାଙ୍କ ପାଖରେ ବହୁତ ପ୍ରତିଭା ଅଛି, ବହୁତ ହୁନର ଅଛି। ପଢ଼ା ସାଙ୍ଗରେ କିଭଳି ଭାବରେ ତାଙ୍କ ପାଖରେ ଯେଉଁ ଅନ୍ୟ ଟ୍ୟାଲେଣ୍ଟ ଅଛି, ସୋସିଆଲ କାମରେ, କଲଚର, ସ୍ପୋର୍ଟସ କିଭଳି ଭାବରେ ଏକ୍ସପ୍ଲୋର ହେଇପାରିବ, ସେଟା କିଭଳି ଭାବରେ ଠିକ୍ ସମୟରେ ସମାଜ ପାଇଁ, ନିଜ ପାଇଁ, ରାଜ୍ୟ ପାଇଁ ସେମାନେ ଦେଇପାରିବେ, ତା ପାଇଁ ଏଇ ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ବିଶ୍ୱାସ କରୁ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଏଜୁକେସନ୍ ସାଙ୍ଗରେ ସ୍ପୋର୍ଟସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନ ପାଇଁ, ନିଜ ପାଇଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସ୍ପୋର୍ଟସ ପ୍ରାୟୋରିଟି ଦେଇକି ଆସୁଛନ୍ତି। ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ ସ୍ପୋର୍ଟସକୁ ପ୍ରାୟୋରିଟି ଦେଇକି ଅଛନ୍ତି। ସ୍ପୋର୍ଟସରେ ଆମ ୟୁଥ୍ ମାନେ କିଭଳି ଭାବରେ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ୟୁଥ୍ ପାଇଁ ଆଇକନ୍ ହେଇପାରିବେ, ସେମାନେ ଜଣେ ଜଣେ ଲିଡର ହେଇପାରିବେ, ତା ପାଇଁ ଆମ ଓଡ଼ିଶାରେ World Cup, world class hockey stadium ରାଉରକେଲାରେ, ଭୁବନେଶ୍ୱରରେ, ଏଇଟା ସିର୍ଫ ସମ୍ଭବ ହେଇପାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। କାହିଁକି ଏଠି ସ୍ପୋର୍ଟସ କରାଯାଉଛି, କାହିଁକି ଏଠି ହକି କରାଯାଉଛି, ଆମେ ସମସ୍ତେ ଦେଖିବା, ଆମେ ସମସ୍ତେ ଶିଖିବା ଏବଂ ସ୍ପୋର୍ଟସ କରିବା। ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁଛନ୍ତି, ଯଦି ସ୍ପୋର୍ଟସ କରିବୁ ତାହା ଆମେ ଫିଟ୍ ରହିପାରିବୁ। ଯଦି ଆମେ ଫିଟ୍ ରହିବୁ, ତାହେଲେ ଅଧିକା ସମୟ, ଅଧିକା ବର୍ଷ ଆମେ ଦେଶ ପାଇଁ, ସମାଜ ପାଇଁ, ନିଜ ବି ଭଲ କାମ କରିପାରିବୁ। ସୋ ମୋତେ ଏଇ ସୁନ୍ଦର ପ୍ରୋଗ୍ରାମକୁ ଡକେଇବାରୁ ମୁଁ ମ୍ୟାଡ଼ାମ୍ କଲେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି। ଏଠି ଯେତେ ବି ଆମର ୟୁଥ୍ ଅଛନ୍ତି, ତାଙ୍କର ଉଜ୍ଜଳ ପାଇଁ ମୋର ଶୁଭକାମନା ଜଣାଉଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ହିଁ ହେଉଛନ୍ତି ଆମ ଆଗାମୀ ଭବିଷ୍ୟତମାନଙ୍କ ପାଇଁ ଆଦର୍ଶ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟିକା ବ୍ରଜରାଜନଗର ମ୍ୟାଡାମ ଅଲକା ମହାନ୍ତିଙ୍କୁ। ମ୍ୟାଡାମ ନିଜର ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଏଠି ଆୟୋଜିତ ନୂଆ ଓ ଆମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚରେ ଆମର ସମସ୍ତଙ୍କର ପ୍ରିୟ କ୍ରୀଡ଼ା ମନ୍ତ୍ରୀ ଆମର ତୁଷାରକାନ୍ତି ବେହେରା ସାର୍, କଲେକ୍ଟର ମ୍ୟାଡ଼ାମ, ଆମର ଝାରସୁଗୁଡ଼ା MLA Dipali madam ଆଉ ଆମର SP sir, ଆଉ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ, ଆଉ ମୋ ସାମ୍ନାରେ ବସିଥିବା ସମସ୍ତ ମୋର ଯୁବବର୍ଗର ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ମିଶି କୃତଜ୍ଞତା ଜ୍ଞାପନ କରିବା ଯେ ଏହି ଯୁବ ଓଡ଼ିଶା ମାଧ୍ୟମରେ ସେ ଆମର ଯେଉଁ ନୂଆ ଓ ମାଧ୍ୟମରେ ସେ ଆମର ଯୁବ ପ୍ରତିଭାମାନଙ୍କୁ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ସବୁ ଯେତିକି ଆମର ପ୍ରତିଭା ମାନେ ଲୁକାୟିତ ଅବସ୍ଥାରେ ଥିଲେ, ସେମାନଙ୍କୁ ସାମ୍ନାକୁ ଆଣିବାକୁ ଏଇଟା ତାଙ୍କର ଗୋଟେ ଅଭିନବ ଯୋଜନା ନିଶ୍ଚିତ ଭାବରେ। ସେଇଥିପାଇଁ ଆମେ ସମସ୍ତେ ମିଶି ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବା। ଆମର ଗ୍ରାମାଞ୍ଚଳରେ କି ସହରାଞ୍ଚଳରେ ହଉ, ଯେଉଁ ଯୁବ ପ୍ରତିଭା ମାନେ ଲୁକାୟିତ ଅବସ୍ଥାରେ ରହିଯାଉଛନ୍ତି, ସେମାନେ ତାଙ୍କର ପ୍ରତିଭାକୁ ଦେଖେଇ ପାରୁନଥିଲେ, ସେଇମାନଙ୍କୁ ଆଗକୁ ଆଣିବାକୁ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ। ଆମର ଯେଉଁ ନୂଆ ଅଛି ଯୋଜନା, ସେଇଥିରେ ଆମର ତିନି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ସୋସିଆଲ, ଗୋଟେ ହେଲା କଲଚରାଲ, ଆଉ ଗୋଟେ ହେଲା କ୍ରୀଡ଼ା। ଏଇ ତିନିଟି ଶ୍ରେଣୀରେ ବିଭକ୍ତ ହେଇଛି ଏଇଟା। ତିନି ଶ୍ରେଣୀରୁ ଯେଉଁ ଯେଉଁ ଆମର ଯୁବ ପ୍ରତିଭା ମାନେ ଯେଉଁ ଯେଉଁ ମାନେ ଜାଗାରେ ସେମାନଙ୍କ ପ୍ରତିଭା ରହିଛି, ଯେଉଁ ବିଷୟରେ ପ୍ରତିଭା ରହିଛି, ସେଇମାନେ ସେହି ପ୍ରତିଭା ଗୁଡ଼ାକ ନିଶ୍ଚିତ ଭାବରେ ଏଇଥିରେ ଦେଖେଇ ପାରିବେ। ଆଉ ଏହି କାର୍ଯ୍ୟକ୍ରମ ଜରିଆରେ ଆଗାମୀ ଲକ୍ଷ୍ୟ ସ୍ତରରେ ସେମାନେ ପହଞ୍ଚି ପାରିବେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ। ଆଉ କ୍ରୀଡ଼ା କ୍ଷେତ୍ରରେ ତ ଆମେ ଯେତେ କହିବା ସେତିକି ମାନେ କମ୍ ହେବ। ଆଜି ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତିକ ଖ୍ୟାତି କରିବାରେ ଆମକୁ ଗର୍ବିତ କରିଛନ୍ତି। ଆମେ ଆଜି ଆନ୍ତର୍ଜାତୀୟ ସ୍ତରରେ ଗର୍ବିତ ଅନୁଭବ କରୁଛୁ କ୍ରୀଡ଼ା କ୍ଷେତ୍ରରେ। ସେଥିପାଇଁ ମଧ୍ୟ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ। ଆଉ ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ ମୋର ଯୁବ ପ୍ରତିଭାମାନଙ୍କୁ ଅନୁରୋଧ କରିବି, ସେମାନେ ଏହି କାର୍ଯ୍ୟକ୍ରମ ଜରିଆରେ ଯେଉଁ ଯେଉଁ ଜିନିଷ ଶିଖିଛନ୍ତି ଆଜି, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେଇଟା ପାଳନ କରିବେ ଓ ଆଗକୁ ଯାଇ କେମିତି ସେଇଟାକୁ ଲଗେଇ ସେମାନେ ବହୁତ ବଡ଼ ସେଇ ବିଷୟରେ ସେମାନେ କେମିତି ବହୁତ ଧୁରନ୍ଧର ହେଇପାରିବେ, ସେଇଟା ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଜି କହିବି। ତେଣୁ ମୁଁ ଆଉ ଅଧିକା ସମୟ କହିକି ନଷ୍ଟ କରୁନି, କାହିଁକିନା ଆମର ଆହୁରି ଅଛନ୍ତି କହିବାକୁ ବକ୍ତା। ଏତିକି କହି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟିକା ଝାରସୁଗୁଡ଼ା, ଆମ ସମସ୍ତଙ୍କ ଅତି ନିଜର ସୁଶ୍ରୀ ଦୀପାଲି ଦାସ ମ୍ୟାଡ଼ାମକୁ, ସେ ଆପଣଙ୍କ ପାଇଁ ଦୁଇ ପଦ କହିବେ।
ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ନମସ୍କାର। ଜୋର ସେ କହ ଟିକେ। ବହୁତ ବହୁତ ଧନ୍ୟବାଦ। ଆଜି ନୂଆ ପ୍ରୋଗ୍ରାମରେ ମଞ୍ଚ ଉପରେ ଉପସ୍ଥିତ ଥିବା ଆମର ଅନରେବଲ ସ୍ପୋର୍ଟସ ମିନିଷ୍ଟର ତୁଷାରକାନ୍ତି ବେହେରା ସାର୍, ଆମର ସାଙ୍ଗେ ଅଛନ୍ ଦିଲୀପ ତିର୍କୀ ସାର୍, ହକି ପ୍ରେସିଡେଣ୍ଟ ଇଣ୍ଡିଆ, ଏବଂ ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲାପାଳ ଅବୋଲି ସୁନୀଲ, SP ମହୋଦୟ ସ୍ମିତ ପରମାର ସାର୍, ଆମର PD ଅଛନ୍ ରବିର ଆଜ୍ଞା, ଏବଂ ସାମ୍ନାରେ ବସିଥିବା ସମସ୍ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ବହୁତ ବହୁତ ନମସ୍କାର, ଅଭିନନ୍ଦନ ଓ ଶୁଭେଚ୍ଛା। ମୋର କିଛି କହିବାର ଆଗରୁ ମୋର ଗୋଟେ ଆନ୍ସର କରବ, କିଏ କିଏ ନୂଆ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛ? ସମସ୍ତେ ହାତ ଟେକ। ସମସ୍ତେ ପାର୍ଟିସିପେଟ୍ କରିଛ? ଶୁଭବାର ନାହିଁ ମତେ। ସମସ୍ତେ ପାର୍ଟିସିପେଟ୍ କରିଛ? ବହୁତ ବଢିଆ। ଆପଣ ଜାଣିଛନ୍, ଆଜିକାଲି ସମସ୍ତଙ୍କର ପାଖେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଅଛେ। ମୁଇଁ ଆପଣଙ୍କୁ ଆଜି ଲେଖି କରି ଦେଇପାରମି କି ଆଜି ତକ ଭାରତ ବର୍ଷରେ, ୱାର୍ଲଡରେ ଏନ୍ତା କେନ୍ସି ଚିଫ ମିନିଷ୍ଟର ନାଇଁନ ଯିଏକି ୟୁଥ୍ ମାନଙ୍କର ଲାଗି, ଆମର ସ୍ପୋର୍ଟସ ଲାଗି ଏତ୍କି କରିପାରିଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଆଜି ଧନ୍ୟବାଦ ଦେମି କି ଯିଏ ନୂଆ ମାଧ୍ୟମରେ ଆମକୁ ପ୍ରତ୍ୟେକ କଲେଜରେ ଆମକୁ କିଛି ରାଶି ମଞ୍ଜୁରୀ ଦେଇଛନ୍, ଯେମିତି ମାଧ୍ୟମରେ ଆଜି ଆମେ ନୂଆ ପ୍ରୋଗ୍ରାମର ଅର୍ଗାନାଇଜ କରିପାରୁଛୁ। ସୋସିଆଲ ଆକ୍ଟିଭିଟିଜ, ମୁଇଁ ନିଜେ ଯାଇକରି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ବହୁତଟେ ନୂଆ ପ୍ରୋଗ୍ରାମକେ ଉଦ୍ଘାଟନ କରିଥିଲି, ଯେମିତିକି ଫୁଟବଲ, ବହୁତଟେ ଆହୁରି କଲଚରାଲ ଆକ୍ଟିଭିଟିଜ, କିଏ କୁକିଂ ଆକ୍ଟିଭିଟିଜ କରୁଥିଲା, କିଏ ସେଥିରେ social activities, blood donation program, ଏ ସବୁ ଜିନିଷର ଉଦ୍ୟମ ହେଇଥିଲା। ଏବଂ ଆଜି ଏ ମାଧ୍ୟମରେ ମୁଇଁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କର ସେଇ ବିକାଶର ଚିନ୍ତାଧାରା ଆମର ୟୁଥକେ ନେଇକରି କହିକିନା। ସମସ୍ତେ ଆଜି ମୋର ସାଙ୍ଗେ ରାଜି ହେବେ, କେବେ ଆପଣମାନେ ଭାବିଥିଲେ କି କି ଓଡ଼ିଶାରେ ହକି ୱାର୍ଲଡ କପ୍ ଅର୍ଗାନାଇଜ ହେବା କହିକିନା, କିନ୍ତୁ ଆଜି ଭାରତ ବର୍ଷରେ ଓଡ଼ିଶା ହକି ୱାର୍ଲଡ କପ୍ ରାଉରକେଲାରେ ଅର୍ଗାନାଇଜ କରିଥିଲା। ଆପଣମାନେ ସମସ୍ତେ ଫୁଟବଲ ଦେଖସନ୍? ପକ୍କା ଦେଖସନ୍? ଫିଫା ୱାର୍ଲଡ କପ୍ ଶୁନିଛ? ମତେ ଆନ୍ସର କର, ଭାରତ ବର୍ଷରେ ଫିଫା ଇକ୍ୟୁଫାଇନଲ କେନ୍ ରାଜ୍ୟ ଅର୍ଗାନାଇଜ କରିଥିଲା? ସୁପର ଟିକେ ଜୋର ସେ କହ, କେନ୍ ରାଜ୍ୟ ଇକ୍ୟୁଫାଇନଲ ଅର୍ଗାନାଇଜ କରିଥିଲା? ଜୋର ସେ। Very good. ତ ଆପଣ ବୁଝିପାରୁଛନ୍, ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍, ତାଙ୍କର ଯେନ୍ ଚିନ୍ତାଧାରା, ତାଙ୍କର ଯେନ୍ ସୋଚ, ୟୁଥ୍ କେ ଆଗକେ ନେଇକରି ଯିବାର, ଆମକୁ ଆହୁରି ଏନର୍ଜେଟିକ୍ କରବାର। ମତେ ଏନ୍ତା ଲାଗୁଛେ ଯେନ୍ ରାଜ୍ୟ ପାଖେ ଏତେ ଏନର୍ଜେଟିକ୍, ଏତ୍କି ବଢ଼ିଆ ଚିଫ ମିନିଷ୍ଟର ଅଛନ୍, ଆଗକେ ଯାଇକରି ଆମେ ଓଡ଼ିଶାକେ ତାଙ୍କର ନେତୃତ୍ୱରେ ଆହୁରି ଆଗକେ ନେଇକରି ଯାଇପାରମା। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ଜାଗାରେ ଜିଲ୍ଲାପାଳ ବି ମହିଳା, ଯେନ୍ ଜାଗାରେ ଦୁଇ ଦୁଇଟା ବିଧାୟକ ମହିଳା, ମତେ ନାଇଁ ଲାଗବାର ଇ ଅଞ୍ଚଳକେ ବିକାଶର ଆଉ କିଛି ଦରକାର। ଆମେ ଅଲରେଡି ବିକାଶର ପଥରେ ଆଗକେ ଅଛୁ, ହଁ କି ନାଇଁ? ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ସମସ୍ତଙ୍କୁ ଦେଖିକରି ମତେ ମୋର ସ୍କୁଲ ଡେଜ୍ର ମନେ ପଡ଼ିଗଲା ଆପଣଙ୍କୁ। ସେଥିଲାଗି ଆପଣଙ୍କର ଲାଗି ଦୁଇ ଲାଇନ୍ କହିବାକେ ଚାହିଁବି। ना थके कभी पैर, ना कभी हिम्मत हारी है, ना थके कभी पैर, ना कभी हिम्मत हारी है, हौसला है जिंदगी में कुछ कर दिखाने का, इसीलिए अभी सफर जारी है। ଗୋଟେ ମେସେଜ ଦେବାକେ ଚାହିଁବି ଆଜି ୟୁଥ୍ କେ କି କେବେ ବି ଲାଇଫରେ ଅଟକିବାର ନାଇଁ ନ। Be unstoppable, be energetic, if you and you are the future of our state. ଯଦି କିଛି ମନ ଭିତରେ କରବାର ଠାନ ନେବ, ଆଗକେ ବଢ଼। ଆମର ଗଭର୍ଣ୍ଣମେଣ୍ଟ, ଆମର ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ପଛାଡ଼େ ସବୁବେଳେ ଠିଆ ହେଇଛନ୍। ମୁଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ସୁନ୍ଦର ଅର୍ଗାନାଇଜ କରବା ଲାଗି ନୂଆ ଓ। ମୋର ଆଶା ଓ ବିଶ୍ୱାସ ଅଛି କି ଆଗାମୀ ଦିନରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବି ଜଣେ କ୍ୱାଲିଫାଏ ହେଇକରି ଯିବା ଆଉ ଫୁଟବଲ ଆଉ ହକି ଟୁର୍ଣ୍ଣାମେଣ୍ଟରେ ଏବଂ ଅନ୍ୟାନ୍ୟ ସ୍ପୋର୍ଟରେ ଆଗେ ଆମର ନାଁ ରଖବା କହିକିନା। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଜୋର ସେ କହମା, ଜୟ ଜଗନ୍ନାଥ। ନାଇଁ ସୁବାର, ଯେତେ ଜୋର ସେ କହ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ତକ ଆୱାଜ ପହଞ୍ଚିବା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ଇ ଏନର୍ଜି, ଆପଣଙ୍କର ଇ ବାର୍ତ୍ତା ଆଉ ଆପଣଙ୍କର ଇ ପ୍ରେରଣା ସବୁବେଳେ ଆମର ପିଲାମାନଙ୍କର ସାଙ୍ଗେ ରହିବା। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ, ସେ ଆମ ପିଲାମାନଙ୍କ ପାଇଁ ଦୁଇ ପଦ କହିବେ।
ସମସ୍ତେ ରେଡି ତ? ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଝାରସୁଗୁଡ଼ାରେ ନୂଆ ଓ ଉତ୍ସବ ଶୁଭ ଉଦ୍ଘାଟନ ଅବସରରେ ମଞ୍ଚରେ ସଭାପତି। ସର୍ବୋପରି ରାଜ୍ୟର ଯୁବବର୍ଗଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ପକ୍ଷରୁ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଗଠନ ଯୋଜନା କରାଯାଇଛି। ଆମ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ଓ ଶକ୍ତି ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଜିଲ୍ଲାରେ ଚାଲିଥିବା ନୂଆ ଓ ଉତ୍ସବ ଏହି ଯୁବବର୍ଗମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ, ତାଙ୍କର ପ୍ରତିଭାର ବିକାଶ ପାଇଁ ଏବଂ ସେହି ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏହି ପ୍ଲାଟଫର୍ମ ହେଉଛି ସର୍ବୋଚ୍ଚ ପ୍ଲାଟଫର୍ମ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ, ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ମାନଙ୍କରେ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହା କେବଳ ପ୍ରତିଯୋଗିତା ନୁହେଁ, ଆମ ପିଲାମାନଙ୍କ ମଧ୍ୟରେ ଦକ୍ଷତାକୁ ବିକଶିତ କରିବାର ହେଉଛି ଏକ ମାଧ୍ୟମ। ଏହି ଉତ୍ସବ ପାଇଁ ପିଲାମାନଙ୍କ ମଧ୍ୟରେ ଥିବା ଉତ୍କଣ୍ଠା ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ଶେଷରେ ଗୋଟିଏ କଥା କହିବି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଶକ୍ତି ଓ ଦକ୍ଷତାକୁ ଚିହ୍ନିବା ପାଇଁ, ନିଜକୁ ତଥା ରାଜ୍ୟକୁ ଉନ୍ନତ ମାନରେ ପହଞ୍ଚାଇବା ପାଇଁ ଏବଂ ବିକାଶ ଦିଗରେ ଅଗ୍ରସର କରିବା ପାଇଁ ଆପଣମାନଙ୍କର ଯେଉଁ ଉତ୍ସାହ ରହିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆକାଂକ୍ଷା ରହିଛି, ସେଥିରେ ବିକାଶ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି ଏବଂ ଆଜିର କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଆସିଛନ୍ତି, ସେମାନେ ନିଜର, ସମାଜର ଏବଂ ରାଜ୍ୟର ପ୍ରତିଷ୍ଠା ପାଇଁ କିଭଳି ସମସ୍ତେ ସମନ୍ୱିତ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଅତିଥିମାନଙ୍କର ଉପସ୍ଥିତି ଆଜିର ଏଇ ମଞ୍ଚକୁ ଆହୁରି ଶୋଭା ବଢ଼େଇ ଦେଇଛି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ କିଛି କଲଚରାଲ କମ୍ପିଟିସନ ହେଇଥିଲା ଝାରସୁଗୁଡ଼ାରେ, ସେଥିରେ ଯେଉଁମାନେ ବି ପୁରସ୍କୃତ ହେଇଛନ୍ତି ଏଇ ମଞ୍ଚରେ ଆମେ ତାଙ୍କୁ ପୁରସ୍କୃତ କରିବୁ। ସୋଲୋ ସଙ୍ଗ କମ୍ପିଟିସନରେ ଥର୍ଡ ପ୍ରାଇଜ୍ ଯିଏ ପାଇଥିଲେ ସେ ହେଉଛନ୍ତି ମିଷ୍ଟର ଋତୁରାଜ ବୁଡ଼ା। ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। SMT HSS କିରମେରାର ସେ ଜଣେ ଛାତ୍ର। ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସ୍ୱହସ୍ତରେ ପୁରସ୍କୃତ କରିବେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୋଲୋ ସଙ୍ଗ କମ୍ପିଟିସନରେ ଋତୁରାଜ ବୁଡ଼ା। ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି, ମୁଁ ତାଙ୍କ ନାଁ ବି କହିଦେଉଛି, ସେ ହେଉଛନ୍ତି ମିସ୍ ଲିପ୍ସା ଛଞ୍ଚାନ, ଭାତଲଇଡା HSS ଭାତଲଇଡା ତାର ସେ ହେଉଛନ୍ତି ଷ୍ଟୁଡେଣ୍ଟ। ଏବଂ ମୁଁ ଦିଲୀପ ସାର୍ଙ୍କୁ ଅନୁରୋଧ କରିବି ତୃତୀୟ ପୁରସ୍କାର ପ୍ରଦାନ କରିବେ ଆମର ପୁରସ୍କୃତ ଛାତ୍ରଙ୍କୁ। ଯେଉଁମାନେ ବି ପୁରସ୍କୃତ ହେଇଛନ୍ତି ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ପାଖକୁ ଆସିଯିବେ। ଯେଉଁମାନେ ବି ୱିନର ଲିଷ୍ଟରେ ଅଛନ୍ତି ସେମାନେ ଦୟାକରି ପଳେଇ ଆସିବେ ମଞ୍ଚ ପାଖକୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଋତୁରାଜ ବୁଡା, MPS HSS Kirmira. ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ହେଉଛନ୍ତି ମିସ୍ ଲିପ୍ସା ଚଞ୍ଚନା, ଭାତଲଇଡା HSS ଭାତଲଇଡା। ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ହେଉଛନ୍ତି ମିସ୍ ମାମିନା ଭାରତୀ, ମହିମା ଡିଗ୍ରୀ କଲେଜ ବିଜାପାଲି। ଅନୁରୋଧ କରିବି ଆସିକି ନିଜ ପୁରସ୍କାର ଗ୍ରହଣ କରିବେ। ବର୍ତ୍ତମାନ ଆମେ ଡାନ୍ସ କମ୍ପିଟିସନ ଆଡ଼କୁ ଯିବା, ହେଲେ ତା ପୂର୍ବରୁ ଯେଉଁ ପୁରସ୍କାରଟା ଅଛି, ମୁଁ ଚାହିଁବି ଯଦି ଷ୍ଟୁଡେଣ୍ଟ ଏଠି ନାହାନ୍ତି ତାହେଲେ ତାଙ୍କ ଟିଚର୍ସ କିମ୍ବା ତାଙ୍କ ଅଭିଭାବକ ଆସିକି ଗ୍ରହଣ କରିକି ନେଇପାରିବେ। ଆପଣମାନଙ୍କ କରତାଳି ବନ୍ଦ ହେବା କଥା ନୁହେଁ, କରତାଳି ଚାଲୁଥାଉ। ବର୍ତ୍ତମାନ ଯିବା ଡାନ୍ସ କମ୍ପିଟିସନ। ସୋଲୋ ଡାନ୍ସ କମ୍ପିଟିସନରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ମିସ୍ ସୋନିଆ ବେହେରା, ବେଲପାହାଡ଼ ଡିଗ୍ରୀ କଲେଜ ବେଲପାହାଡ଼। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମିସ୍ ତୃପ୍ତି ରଣବିତା, DPA HSS Jagpara Baghmara. ଅନୁରୋଧ କରିବି ଛାତ୍ରୀମାନଙ୍କୁ ମଞ୍ଚାସୀନ ହେବା ପାଇଁ ଏବଂ ଅନୁରୋଧ କରିବି ଆମ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଡାନ୍ସ କମ୍ପିଟିସନରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ମିଷ୍ଟର ପୀତାମ୍ବର ରାୟ, LN degree college Jharsuguda. ଆପଣଙ୍କର ନିଜର ମାଟିର, ଝାରସୁଗୁଡ଼ା ମାଟିର। ମୁଁ ଅନୁରୋଧ କରିବି ମିଷ୍ଟର ପୀତାମ୍ବର ରାୟ, LN degree college ଝାରସୁଗୁଡ଼ାର ଛାତ୍ରଙ୍କୁ। ଡାନ୍ସ ସୋଲୋ କମ୍ପିଟିସନରେ ସିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାନପତ୍ର ସହିତ କିଛି ଅର୍ଥରାଶି ଏହି ମଞ୍ଚରେ ତାଙ୍କୁ ପ୍ରଦାନ କରାଯାଉଛି। ବର୍ତ୍ତମାନ ଗ୍ରୁପ ଡାନ୍ସ କମ୍ପିଟିସନ ଯୋଉଟା ହେଇଥିଲା, ସେଇଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବ୍ରଜରାଜ ନଗର ଡିଗ୍ରୀ କଲେଜ।
ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଗ୍ରୁପ ଡାନ୍ସ କମ୍ପିଟିସନରେ ଏଲ୍ଏନ୍ ଡିଗ୍ରୀ କଲେଜ ଝାରସୁଗୁଡ଼ା। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କ କରତାଳି ଚାଲିଥିବା ଦରକାର। ଏବଂ ଗ୍ରୁପ ଡାନ୍ସ କମ୍ପିଟିସନରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ଜେଇଏସ୍ ଝାରସୁଗୁଡ଼ା। ଏଇ ଛାତ୍ରୀମାନେ ଆପଣଙ୍କୁ ଝୁମେଇ ସାରିଛନ୍ତି ତାଙ୍କ ପରଫର୍ମାନ୍ସରେ ଏବଂ ତାଙ୍କ ପରଫର୍ମାନ୍ସରୁ ହିଁ ଜଣାପଡ଼ୁଛି ଝାରସୁଗୁଡ଼ା ମାଟିର ସଂସ୍କୃତି କେତେ ଆଗରେ ଅଛି। ତେଣୁ ତାଙ୍କୁ ଆମେ ଏଠି ସମ୍ମାନିତ କରିବା, ପୁରସ୍କୃତ କରିବା। ନିହାତି ଭାବରେ ଗୋଟେ ସୁନ୍ଦର ଫଟୋ ହେଇଯିବା କଥା। ଏଇ ଫଟୋ ତାଙ୍କ ପାଇଁ ମେମୋରି ହେଇକି ରହିବ। ମୁଁ ଚାହିଁବି ଗୋଟେ ସମ୍ବଲପୁରୀ ମ୍ୟୁଜିକ ବାଜିଯାଉ ଏଇ ଛାତ୍ରୀମାନଙ୍କ ପାଇଁ। Let's play our music. ତାଙ୍କ ବେଶ ପୋଷାକ ଆଉ ସମ୍ବଲପୁରୀ ନନୀମାନେ ଯେନ୍ତା ସଜେଇ ହେଇକିରି ଇ ମଚାନ ଠିଆ ହେଇଛନ୍, ତାଙ୍କର ସମ୍ବଲପୁରୀ ଗାନାର ତାଲେ ତାଲେ ଆମେ ବି ଟିକେ ଝୁମା କି ନାଇଁ? ତ ଯେହେତୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଝାରସୁଗୁଡ଼ା ପାଇଁ ବହୁତ ଖୁସିର କଥା, ବହୁତ ଗର୍ବର କଥା। ଉତ୍ସାହିତ କରନ୍ତୁ କରତାଳି ଦେଇକି।
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ।
ଓହୋ, ଏନର୍ଜି, ତାଲି।
ଏ ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହଁ ରାତି ଝୁମରା ନାଇଁ ଲାଗେ।
ମଚାନ ଗର୍ଜି ଯିବାର କଥା, ଦୋଲିକି ଯିବାର କଥା। ବହୁତ ବହୁତ
ଲୁକି ଲୁକି କଲେ କଲେ ମୁଇଁ ତୋର ଆଖି ମିଶିଗଲେ, ହାୟ ରାତି ଝୁମରା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ସମ୍ବଲପୁରୀ ଗାନା ବାଜନାର ଏଇଟା ହଉଛି ମହିମା। ଯେନ ବି ଟିକେ ଢୋଲ ଟିକେ ବାଜି ଯାଇସି, ଆମେ ଅଟା ମଲକେଇ ଦେସୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ମୋନୋ ପ୍ଲେ କମ୍ପିଟିସନ ଆଡ଼କୁ ଏବଂ ଏଇ କମ୍ପିଟିସନରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ମିସ୍ ଅଲିଭା ମିଶ୍ର, ଭାତଲାଇଡା HSS ଭାତଲାଇଡା ଛାତ୍ରୀ ଅଲିଭା ମିଶ୍ର, ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୋନୋ ପ୍ଲେ କମ୍ପିଟିସନରେ। ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରିବା। ମୋନୋ ପ୍ଲେ କମ୍ପିଟିସନରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ମିସ୍ ସୋନାଲି ପାତ୍ର, ୱିମେନ୍ସ କଲେଜ ଝାରସୁଗୁଡ଼ାର ସେ ହେଉଛନ୍ତି ଛାତ୍ରୀ। ସମ୍ମାନିତ କରିବା। ଦ୍ୱିତୀୟ ପୁରସ୍କାର ପାଇଛନ୍ତି ମିସ୍ ସୋନାଲି ପାତ୍ର। ବର୍ତ୍ତମାନ ପ୍ରଥମ ପୁରସ୍କାର ଯିଏ ପାଇଛନ୍ତି ତାଙ୍କୁ ମଞ୍ଚ ଉପରକୁ ଡାକିବି। ସେ ହେଉଛନ୍ତି ମିସ୍ ଶ୍ରାବଣୀ ମାଝୀ, ଏଲ୍ଏନ୍ କଲେଜ ଝାରସୁଗୁଡ଼ା। ବହୁତ ବହୁତ ଶୁଭେଚ୍ଛା। ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ଆମେ ଡ୍ରଇଂ କମ୍ପିଟିସନ ଆଡ଼କୁ ବଢ଼ିବା। ଡ୍ରଇଂ କମ୍ପିଟିସନରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ଜେଇଏସ୍ ଝାରସୁଗୁଡ଼ାର ଛାତ୍ରୀ ମିସ୍ ଆକାଂକ୍ଷା ରାଉତ। ଡ୍ରଇଂ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମିସ୍ ଆକାଂକ୍ଷା ରାଉତ। ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିଏ ହେଉଛନ୍ତି ମିସ୍ ଫଜିଆ ଫିରଦୌସି, ୱିମେନ୍ସ କଲେଜ ଝାରସୁଗୁଡ଼ା।
ଏବଂ ବର୍ତ୍ତମାନ ଡିବେଟ୍